ବନ୍ଧୁଗଣ, ଗୀତାକୁ ଥରେ ଯଦି ଠିକ୍ ଭାବରେ ଆପଣ ପଢ଼ିପାରିବେ, ଏ ହେଉଛି ଜୀବନ ଗଠନର ସୂତ୍ର। ପାରିବାରିକ ଜୀବନରେ ଗୀତାର ପ୍ରଭାବ, ଦୈନନ୍ଦିନ ଜୀବନରେ ଗୀତାର ପ୍ରଭାବ। ମୋ ଜୀବନକୁ ଯଦି ପରିବର୍ତ୍ତନ ନ କଲେ ସେ ଗ୍ରନ୍ଥ ପଢ଼ିବାର ମାନେ କ'ଣ? ମୁଁ ଗୋଟାଏ ପଢ଼ିଲି କିନ୍ତୁ କିଛି ବୁଝିଲି ନାହିଁ, ଗୋଟାଏ ବୁଝିଲି କିନ୍ତୁ କରିଲି ନାହିଁ, ତାହେଲେ କି ଲାଭ ହେଲା? କୌଣସି ବୁଦ୍ଧିଆ ଲୋକ କେବେ 50 ବସ୍ତା ଅଗାଡ଼ି ଘରେ ରଖେନି, ବରଂ 5 ବସ୍ତା ଧାନ ମିଳିଲେ ଯଥେଷ୍ଟ। ଗୋଡ଼େ ଅଗାଡ଼ି ସଂଗ୍ରହ କରିବା ଅପେକ୍ଷା ଧାନ 5 ବସ୍ତା ମିଳିଲେ ଭଲ। ଗୋଡ଼େ ମୁଖସ୍ଥ କରିବା ଅପେକ୍ଷା ମୁଖସ୍ଥ କରିଥିବା କଥାକୁ କାମରେ ଲଗାଇଲେ ଭଲ। ଆପଣ ଜାଣିଛନ୍ତି କିଛି କରିବା ହେ ଆସନ୍ତୁ, କାହିଁ ଜାଣିଛନ୍ତି ସମାଜରେ ସଂସାର ଗୋଟେ ବଡ଼ କଥା କହିଲେ, ଗୀତାରେ କହିଲେ, ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ, ଉଭୟୋରପି ଦୃଷ୍ଟ୍ୱାସ୍ତ୍ୱ ଉଭୟ ଅପି ଦୃଷ୍ଟ୍ୱନ୍ତ ସ୍ତନୟୋ ତତ୍ତ୍ୱଦର୍ଶିଭି। ତତ୍ତ୍ୱଦର୍ଶିଭି ଅନୟୋ, ଏଇ ଦୁଇଟି ଭିତରେ ଉଭୟ ଅପି ତତ୍ତ୍ୱଦର୍ଶିଭି ଦୃଷ୍ଟ, ଏଇ ଦୁଇଟି ଭିତରେ ପାର୍ଥକ୍ୟକୁ କେବଳ ଜ୍ଞାନୀ ଲୋକ ହିଁ ଦେଖିଛି। କ'ଣ? ଅସତର କେବେ ଯାହାର ଅସ୍ତିତ୍ୱ ନାହିଁ ସେ କେବେ ସମ୍ଭବ ନୁହେଁ, ଆସିବ ନାହିଁ। ଯାହାର ଅସ୍ତିତ୍ୱ ଅଛି ସେ କେବେ ବିନାଶ ହେବନି। ଏ କମ୍ ବଡ଼ କଥା ନୁହେଁ ଆଜ୍ଞା। ଆପଣ ବୁଲି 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 ମୂଳ ଜିନିଷକୁ ପହଞ୍ଚିବା ଭାରି କଷ୍ଟ ଆଜ୍ଞା। ଗୋଟେ ପିଆଜ ଚୋପା ଆପଣ ଛଡ଼େଇବେ, ଲକ୍ଷ୍ୟ କରି ଦେଖିବେ, ଯେତେ ଛଡ଼ଉଥିବେ ଛଡ଼େଇ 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 ଦେଖିବେ ଆପଣ ଶେଷରେ କିଛି ନାହିଁ। ଆପଣ ଦେଖିଥିବେ ଯେଉଁ କଦଳୀର ଭଣ୍ଡା ନୁହେଁ, ଆପଣ ତାକୁ ଖୋଲିବେ, ଖୋଲି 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 ଦେଖିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରସ୍ତ ପଡ଼ିବେ, ଶେଷରେ ଶୂନ୍ୟ। ଜୀବନଟା ସେୟା ଆଜ୍ଞା। ଅନ୍ତିମ ପରିଣତିକି ଯେ ଚିନ୍ତନ କରିବ ସେ ଆଜ୍ଞା ପ୍ରଥମରୁ ସେ କଥା ଭାବିବନି, ପ୍ରଥମେ ଯେ ଚିନ୍ତା କରିବ ଅନ୍ତିମଟା କ'ଣ ହେବ। ଏସବୁ କଥା ଆଜ୍ଞା ମାଗଣା ମିଳେ ନାହିଁ ଆଜ୍ଞା, କ୍ଷମା କରିବ, ମାଗଣା ଶବ୍ଦଟା ମୁଁ କହୁନାହିଁ। ମାଗଣା ମିଳେ ମାନେ ଗୁରୁଚରଣରେ ବସିଲେ, ଗୁରୁ ଦକ୍ଷିଣା ଦେଲେ। ମହର୍ଷି ଦୟାନନ୍ଦ ବିରଜାନନ୍ଦକୁ ଲବଙ୍ଗ ଦକ୍ଷିଣା ଦେଲେ। ବିରଜାନନ୍ଦ କହିଲେ, ଦୟାନନ୍ଦ ମୁଁ ତୋଠାରୁ କ'ଣ ଲବଙ୍ଗ ଦକ୍ଷିଣା ଚାହୁଁଛି? କହିଲେ, ମୁଁ ଆଜ୍ଞା କୋଉ ପିଲି ପିନ୍ଧା ବ୍ରହ୍ମଚାରୀଟେ, ମୋର କ'ଣ ଅଛି ଆପଣଙ୍କୁ ଦେବି? କହିଲେ, ନାଇଁ ନାଇଁ, ଲବଙ୍ଗ ତ ମୋର ପ୍ରିୟ ଖାଦ୍ୟ, ତୁ ମୋର ପ୍ରିୟ ଶିଷ୍ୟ, ମୁଁ ତୋଠାରୁ ସେଇଭଳି ଗୋଟେ ପ୍ରିୟ ଦକ୍ଷିଣା ଚାହୁଁଛି। କହିଲେ କ'ଣ? ନା ସମାଜରେ ଚାଲୁଥିବା ଅନ୍ଧବିଶ୍ୱାସ, କୁସଂସ୍କାର। ଅନ୍ଧବିଶ୍ୱାସ ନୁହେଁ ଆଜ୍ଞା, କୁବିଶ୍ୱାସ କହିଲେ ଭଲ ହେବ। ଅନ୍ଧବିଚାରା ବି ଏତେ ଭୁଲ କାମ କରେ ନା। ସମାଜରେ ଚାଲୁଥିବା ବେଦ ନାମରେ ଅବୈଦିକ, ଈଶ୍ୱର ନାମରେ ନିରୀଶ୍ୱରବାଦ, ଧର୍ମ ନାମରେ ଅଧର୍ମର ସମ୍ପ୍ରଦାୟରେ ଯେଉଁ ବର୍ତ୍ତମାନ ଚାଲିଛି, ଏହାର ବିନାଶ ରୂପକ ଦକ୍ଷିଣା ମୁଁ ଚାହୁଁଛି। କୁମ୍ଭ ମେଳାରେ ଗଲେ ପାଖଣ୍ଡ ଖଣ୍ଡନୀ ପତାକା ପୋତି ଆରମ୍ଭ କଲେ ସବୁ ପ୍ରକ୍ରିୟା। ଆସ ଶେଷ କଥାଟା ବୁଝିବା। ମୁଁ ସେଥିପାଇଁ କହିଲି ଆଜ୍ଞା, ବିନା ଦକ୍ଷିଣାରେ ଏ ବିଦ୍ୟା ମିଳେନି ଆଜ୍ଞା। ଗୁରୁଚରଣରେ ବସି ଦକ୍ଷିଣା ଦେଇ ଉପଯୁକ୍ତ ମାର୍ଗରେ ସମଦର୍ଶନ ଦର୍ଶନ କରି ମିଳିବ। ନିଜକୁ ନିଜେ ନ ଭୁଲିଲେ ନୂଆ ଜିନିଷ ପାଇବା ନାହିଁ। ଆପଣ ନୂଆ କିଛି ସ୍ଲେଟ୍ରେ ଲେଖିବା ପାଇଁ ପୁରୁଣାଟାକୁ ଲିଭିବାକୁ ପଡ଼େ ଆଜ୍ଞା। ପୁରୁଣା ମଣିଷଟା ବଦଳି ଗଲେ ନୂଆ ମଣିଷଟା ହେବ ନା। ମଣିଷ ଶବ୍ଦର ଅର୍ଥ ତାର ବିଚାର କଥା କହୁଛି, ମଣିଷ ବଦଳିବ କ'ଣ ଆଜ୍ଞା? ଆସନ୍ତୁ ଥରେ ଗୁରୁଚରଣରେ ଥିରେ ବସିକି ନିଜକୁ ପରିବର୍ତ୍ତନ କରିବା। ରାଜା ମନ୍ତ୍ରୀ ସାଙ୍ଗରେ ଯାଉଥିଲେ। ସାଙ୍ଗରେ ଗଲାବେଳେ ଗୋଟେ ଜାଗାରେ ଲେଖା ହେଇଛି ଗୋଟିଏ ଉପଦେଶକୁ 10 ସ୍ୱର୍ଣ୍ଣ ମୁଦ୍ରା। ମନ୍ତ୍ରୀ କହିଲେ ଗୋଟେ ଠକଟା କିଏ ବାବାଜୀ ଥିବ, ନହେଲେ କ'ଣ 10 ସ୍ୱର୍ଣ୍ଣ ମୁଦ୍ରା ଗୋଟେ ଉପଦେଶକୁ? ରାଜା କହିଲେ ଲେଖିଛନ୍ତି ଦେଖିବା ଚାଲ। ଗଲେ ଦେଖିଲେ ଜଣେ ସନ୍ନ୍ୟାସୀ କିଛି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ରାଜା କହିଲେ ମୁଁ କିଛି ଉପଦେଶ ନେବାକୁ ଆସିଛି। ସନ୍ନ୍ୟାସୀ ସାଙ୍ଗେ ସାଙ୍ଗେ କହିଲେ ଲେଖା ହେଇଛି, ପଢ଼ିଥିଲେ ତ ରାସ୍ତାରେ, ମୋର ଗେଟ୍ରେ ଲେଖା ହେଇଛି ନା ଆପଣଙ୍କର ତୋରଣ ପାଖରେ ଯାହା ଲେଖା ହେଇଛି ଆମେ ପଢ଼ିକି ଆସିଲୁ। କ'ଣ ନା ଗୋଟିଏ ଉପଦେଶକୁ 10 ସ୍ୱର୍ଣ୍ଣ ମୁଦ୍ରା। କହିଲେ 10 ସ୍ୱର୍ଣ୍ଣ ମୁଦ୍ରା ରଖ, ଉପଦେଶ ନେବ। ମନ୍ତ୍ରୀ ମନା କରୁ କରୁ ରାଜା 10 ସ୍ୱର୍ଣ୍ଣ ମୁଦ୍ରା ରଖିଲେ ଏବଂ ଗୋଟିଏ ଉପଦେଶ ମାନେ ଗୁରୁଦେବ ଭିତରକୁ ଗଲେ ସନ୍ନ୍ୟାସୀ କ'ଣ ଟିକେ ଲେଖିଲେ, ଗୋଟେ ଲଫାଫା ଭିତରେ ଭର୍ତ୍ତି କରି ଯେଉଁ ମୁଦ ତାକୁ ଆହୁରି ବନ୍ଦ କରି ଅଠାରେ ଧରେଇଦେଲେ, କହିଲେ ଏଇଟା ଘରେ ନେଇ ପଡ଼ିବ। ମନ୍ତ୍ରୀ ସର୍ବଦା କହୁଛି ଆଜ୍ଞା କାହିଁକି ଏ ଠକା ହବଡ଼ରେ ପଡ଼ିଲେ, କଥା କଲେ, ସବୁ କଥା ସବୁବେଳେ ବିରୁଦ୍ଧରେ କହୁଛି। ରାଜା ଆଣିଲେ, ମନ୍ତ୍ରୀରେ ମଧ୍ୟ ଉଲ୍ଲାସ ମାନେ ଉତ୍ସାହ ଅଛି କେମିତି ଜାଣିବେ। ରାଜା ମନ୍ତ୍ରୀ ପରିଜନ ପରିବାର ସମସ୍ତେ କଥା ଶୁଣିଲା ପରେ ସେ ଉପଦେଶଟାକୁ ଖୋଲିଲେ। ଉପଦେଶରେ ଲେଖା ହେଇଛି ଯାହା କରୁଛ ଭାବିଚିନ୍ତି କର, କେହି ଜଣେ ତମକୁ ଦେଖୁଛି, ଦଣ୍ଡରୁ କେବେ ମୁକ୍ତି ହେଇପାରିବ ନାହିଁ।
କେଡ଼େ କେଡ଼େ ବଡ଼ ଲୋକ ଦଣ୍ଡ ପାଇଛନ୍ତି, ତମେ ମଧ୍ୟ ଦଣ୍ଡରୁ ମୁକ୍ତି ହେବ ନାହିଁ। ତେଣୁ ଯାହା କରୁଛ ବିଚାର କରି କର, ଈଶ୍ୱର ମୋତେ ଦେଖୁଛନ୍ତି। ଧର୍ମକୁ, ନ୍ୟାୟକୁ, ଧର୍ମକୁ ରକ୍ଷା କରିକି ଯାହା କରୁଛ କର। ମନ୍ତ୍ରୀ କହିଲେ, ଆଜ୍ଞା, ଏଇ କଥାଟା କିଏ ଜାଣିନି ଏମିତି କୁହନ୍ତିନି, ବିନା କାରଣରେ 10ଟା ସ୍ୱର୍ଣ୍ଣ ମୁଦ୍ରା ଆପଣ ଦେଇ କିଣିଲେ, କିଏ ନ ଜାଣିଛି ଏ କଥା? ରାଜା କହିଲେ, କିଣି ତ ଆଣିଲେଣି, ଗୋଟେ କାମ କରିବା, ଏକୁ ଛପେଇ ଦେଇ ସବୁ ଅଫିସରେ ମାରିଦେବା, ସବୁ କାର୍ଯ୍ୟାଳୟରେ, ସବୁ ମନ୍ଦିରରେ, ସବୁ ଘାଟରେ, ରାସ୍ତାରେ, ଘାଟରେ, ବଜାରରେ, ଘାଟରେ ମାରିଦେବା। ହଜାର ହଜାର ଲକ୍ଷ ଲକ୍ଷ ଛପା ହେଲା, ସବୁଆଡ଼େ ମାରି ଦିଆଗଲା। ପ୍ରତି କର୍ମଚାରୀମାନେ ଭାବିଲେ ବୋଧେ ରାଜା ଆମ ଲାଞ୍ଚ, ମିଛ, ଠକାମି, ଭଣ୍ଡାମିକି ଜାଣି ସାରିଲେଣି, ନହେଲେ ଏକୁ ହିଁ ମାରିଲେ। ସମସ୍ତେ ଭଲ କାମ କଲେ, ଦଣ୍ଡ ପାଇବା ଭୟରେ ସମସ୍ତେ ଭଲ କାମ କଲେ, ରାଜ୍ୟ ଉନ୍ନତି ହେଲା। ପାଖ ପଡ଼ିଶା ରାଜ୍ୟ କ'ଣ କଲେ, ଏ ରାଜାଙ୍କୁ ମାରିବା ଉଦ୍ଦେଶ୍ୟରେ ଛଦ୍ମବେଶ ତୋଳ କଲେ। ଏଭଳି ଯଦି ବଢ଼ିଯିବ ଆମେ ସବୁ ତ କ'ଣ କରିବା, ଆମ ରାଜ୍ୟକୁ ଜୟ କରିନେବ। ତେଣୁ ସେଥିପାଇଁ ଗୋଟେ ବୈଦ୍ୟକୁ ତାଙ୍କୁ ମାରିବା ପାଇଁ ତାଙ୍କ ଗାଁରେ ବିଶ୍ୱସ୍ତ ହେବା ପାଇଁ ପଠାଇଲେ। ରାଜଦରବାର ପାଖରେ ସେ ରହିଲା, ବିଶ୍ୱସ୍ତ ହେଲା, ରାଜାଙ୍କର ବିଶ୍ୱସ୍ତ ହେଇଗଲା। ଧୀରେ ଧୀରେ ରାଜବାଟରେ ବିଶ୍ୱସ୍ତ ହେଲା, ରାଜ କର୍ମଚାରୀମାନଙ୍କର ବିଶ୍ୱସ୍ତ ହେଲା, ଧୀରେ ଧୀରେ ରାଜାଙ୍କର ବିଶ୍ୱସ୍ତ ହେଇଗଲା। ରାଜାଙ୍କର ଅଚାନକ ଦେହ ଖରାପ ହେଲା। ଏଇ ବିଶ୍ୱସ୍ତ ଏଇ ଯେଉଁ ମାନେ କିଏ ଗଲେ, ଯେଉଁ ଆପଣଙ୍କର ବୈଦ୍ୟଟି ଗଲେ, ବୈଦ୍ୟକୁ ରାଜା ପଇସା ଦେଇଛନ୍ତି, ତମେ ଯଦି ରାଜାଙ୍କୁ ନ ମାରିବ ତୁମ ପରିବାରକୁ ମାରିଦେବି। ରାଜା ବୈଦ୍ୟ କ'ଣ କଲେ ନା ସ୍ଲୋ ପଏଜନ୍, ମାନେ ଧୀର ବିଷ ଦେଇ ଦେଇ ତାଙ୍କୁ ମାରିବାର ପ୍ରୟୋଗ କରି ଗୋଟେ ଔଷଧ ଭିତରେ, ରାଜାଙ୍କର ଦେହ ଖରାପ ଥିଲା ତ ଔଷଧ ଦେବା ବାହାନାରେ ତା ଭିତରେ ବିଷ ମିଶାଇଛନ୍ତି, ସେଇଟାକୁ ମିଶାଉଛନ୍ତି, ପଡ଼ିଗଲା ଆଖି ଆଗରେ। ଯାହା କରୁଛ ଭାବିଚିନ୍ତି କର, ପରିଣାମକୁ ଲକ୍ଷ୍ୟ କରି କର, ପରିଣାମ ଏତେ ଭୟାବହ ହେବ ଯେ ତୁମେ ମଧ୍ୟ ସେତେବେଳେ ଏ ସୁଖକୁ ଭୋଗ କରିପାରିବନି। ଏମିତି କଥାକୁ ପଢ଼ିଲେ ଉପଦେଶ ଲେଖା ହେଇଛି। ବୈଦ୍ୟ ଭାବୁଛି, ଏମିତି ହଲଉଛି ଔଷଧକୁ, ମନେ ମନେ ଭାବୁଛି, କହିଲା ପରିଣାମକୁ ଚିନ୍ତା କର, ପରିଣାମ କହିଲା ମୁଁ ଏକୁ ଦେବି, ଧୀରେ ଧୀରେ ରାଜାଙ୍କ ଦେହରେ ବିଷ ପ୍ରକ୍ରିୟା ହେବ, ବିଷ ପ୍ରକ୍ରିୟା ହେଲେ ରାଜା ମରିବେ, ମରିଲା ପରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ, ଶବ ବ୍ୟବଚ୍ଛେଦରେ ବାହାରିବେ ଯେ ସ୍ଲୋ ପଏଜନ୍, ଧୀର ମାନେ ଅତ୍ୟନ୍ତ ସାମାନ୍ୟ ବିଷରୁ ଏଭଳି ଅବସ୍ଥା ହେଇଛି, ବିଷ ଦେଇଛି କିଏ? ଭାବିବେ ବୈଦ୍ୟ ଦେଇଛି, ବୈଦ୍ୟକୁ ଧରିବେ, ଧରିଲେ ଶେଷକୁ ଶୂଳି ଦେବେ, ମୁଁ ତ ମରିବି, ଏ ପଇସା ରୋଜଗାର କରି ମାନେ କ'ଣ? ଏ କଥାକୁ ଭାବିବେ। ସେ ଯେଉଁ ଔଷଧଟା ଥିଲା ସାଙ୍ଗେ ସାଙ୍ଗେ ପକାଇଦେଲା। ଯେମିତି ପକାଇଦେଲା, ରାଜା ଗୋଟିଏ ଜରୁରୀକାଳୀନ ମାନେ ବଟମ୍ ଟିପିଦେଲେ। ସବୁ ସୈନ୍ୟମାନେ ବାହାରି ଆସିଲେ, କହିଲେ ଇଏ ବୈଦ୍ୟକୁ ବାନ୍ଧି ଦିଅ। ବୈଦ୍ୟକୁ ବାନ୍ଧିଲା ପରେ ପଚାରିଲେ କ'ଣ ପକାଇଦେଲୁ? ସେ କହିଲେ ଔଷଧ। କହିଲେ ଔଷଧ କାହିଁ ପକାଇଲୁ? ସବୁ ସତ କଥା ମାନିଗଲା। ମନ୍ତ୍ରୀକି ରାଜା କହିଲେ ସେଦିନ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ଉପଦେଶ କିଣି ନଥିଲେ ଆଜି ବେକ ଯାଇଥାନ୍ତା, ଆଜି ମଣିଷ ମରିଥାନ୍ତା। ଉପଦେଶ କେତେବେଳେ ଅପଦେଶରେ ଯାଏ ନା, କିନ୍ତୁ ଗୁରୁଚରଣରେ ବସି ପ୍ରକୃତ ଭାବରେ ଉପଯୁକ୍ତ ବିଦ୍ୟା ଅର୍ଜନ କଲେ ବିଦ୍ୟା କେବେ ବିନାଶ ହୁଏ ନାହିଁ। ସେଇ କଥା କହିଲେ, ନା ସତୋ ବିଦ୍ୟତେ ଭାବ, ଯିଏ ନାହିଁ ତାର ଅସ୍ତିତ୍ୱ ଆସିବନି। ଇଏ ପରିବର୍ତ୍ତନଶୀଳ ସଂସାର ପରିବର୍ତ୍ତନଶୀଳ। ଆରେ ଯୌବନ ଅଛି ଯିବ, ଯୌବନକୁ ଭଲ ପାଅନି, ମଣିଷକୁ ଭଲ ପାଅ। ପତି ପତ୍ନୀ ଯୌବନ ଅଛି ଭଲ ପାଉଛ, ଏବେ ବର୍ତ୍ତମାନ କେହି କାହାକୁ ଆଉ ଛାଡ଼ିବାକୁ ପ୍ରସ୍ତୁତ ହେଉନା। ଦିନେ ତୁମର ଯୌବନ ଚାଲିଯିବ, ପୁତ୍ର କନ୍ୟା ହେଇଗଲା ପରେ ଯେତେବେଳେ ସ୍ନେହ ଶ୍ରଦ୍ଧା ବଢ଼ିବ ସେତେବେଳେ ହୃଦୟରେ ରୁହ, ପତିର ହୃଦୟରେ ପତ୍ନୀ ରହୁ, ପତ୍ନୀର ହୃଦୟରେ ପତି ରହୁ। ରୂପ ତ ଚାଲିଯିବ, କିନ୍ତୁ ଗୁଣଟା ତ ବଢ଼ି ବଢ଼ିକି ଯିବ ନା ନାହିଁ? କାହିଁକି ଏ ଯେଉଁ ବିନାଶ ଜିନିଷରେ ଏତେ ଆଗ୍ରହ କରୁଛ? ଯେଉଁଟା ସର୍ବଦା ରହିବ ସେ କଥାଟା କହୁନ। ଦୟା, କ୍ଷମା, ପରୋପକାର, ସ୍ନେହ, ଶ୍ରଦ୍ଧା ସବୁଦିନେ ରହିବ। ସ୍ତ୍ରୀକୁ ଭଲ ପାଅ, ସ୍ୱାମୀକୁ ଭଲ ପାଅ, କେଉଁ ଦୃଷ୍ଟିରେ? ଶ୍ରଦ୍ଧାର ସହିତ ଭଲ ପାଅ। ଶରୀର ଦୃଷ୍ଟିରେ ଭଲ ପାଉଛ କାହିଁକି? ଶରୀର ତ ସର୍ବଦା ଦିନେ ବୁଢ଼ା ହେବ, ବୁଢ଼ୀ ହେବ, ଶରୀର ଦୁର୍ବଳ ହେବ, ସବଳ ହେବ। ଏହା ହିଁ ଭଲ ପାଇବା। ଜୀବନରେ ସବୁ କିଛି ବଦଳି ଗଲେ ବି ମୋ ଭଲ ପାଇବା ବଦଳିବନି, କାହିଁକିନା ମୁଁ ତାକୁ ଭଲ ପାଏ, ତା ଶରୀରକୁ ଭଲ ପାଏ ନା। ଏକଥା ବୁଝୁଥିବା ଲୋକ କେବେ କ'ଣ ସ୍ୱାମୀ ସ୍ତ୍ରୀ ବିବାଦ ହେବ? ଆରେ ଛୁଆ ପିଲାମାନଙ୍କ ଜଞ୍ଜାଳରେ କେବେ ସ୍ୱାମୀ ସ୍ତ୍ରୀ ଦିନେ ପାଖରେ ବସୁଛି କଥା ମନେ ପଡ଼େ ନାହିଁ, କିନ୍ତୁ ତଥାପି ସ୍ୱାମୀ ସ୍ତ୍ରୀ ପରସ୍ପର କଥା ଭାବନ୍ତି ନା ନାହିଁ? 10 ଥର ଫୋନ୍ କରି ପଚାରୁଥିବେ ଖାଇଲଣି? 10 ଥର ସ୍ୱାମୀଟି ପଚାରୁଥିବ ତୁମ ଔଷଧ ଖାଇଲଣି? କାହିଁକି ନା ଆମେ ହୃଦୟରେ ଅଛେ। ସେ ସଂସାରରେ ଯେଉଁ ଜିନିଷ ରହିବନି ତାରି ପଛରେ କାହିଁ ରହୁଛ? ରୂପ ରହିବ ନାହିଁ, ଟଙ୍କା ପଇସା ରହିବ ନାହିଁ, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକତା, ଏଇ ଚାରିଟା ଜିନିଷ ରହିବ ନାହିଁ। ଯୌବନ ନିଶ୍ଚିତ ଦିନେ ଯିବ, ଧନ ସମ୍ପତ୍ତି ଆଜି ବହୁତ ଅଛି କାଲି ଗରିବ ହେବ, ପ୍ରଭୁତ୍ୱ ଆଜି ରାଜା ହେଇଛ କାଲି ରାଜା ରହିବ ନାହିଁ। ଅନେକ ଲୋକ ଦେଖିବେ ଦୀର୍ଘ ଦିନ ସେମାନେ ଶାସନ କରୁଥିଲା ବେଳେ ମଧ୍ୟ ବେଳେବେଳେ ଶାସନ କରିପାରନ୍ତି ନାହିଁ। କ'ଣ ସବୁଦିନ ମୁଁ ଶାସନ କରିବି, ୟାର ତ ଗ୍ୟାରେଣ୍ଟି ନାହିଁ। ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା, ଏ ବିବେକ ବୁଦ୍ଧିର ପ୍ରୟୋଗ ନ କରି ମୂର୍ଖାମି କରିମି, ହାଣିଦେମି, କାଟିଦେମି, ପିଟିଦେମି, ଏଇ ଯେଉଁ କଥା ବର୍ତ୍ତମାନ କହିବା, ଇଏ ସବୁଦିନ ବଳ ରହିବନି। ବଡ଼ ବଡ଼ ବଳବାନ ଲୋକମାନେ ମଧ୍ୟ ଯେଉଁମାନେ ମଲ୍ଲ ଥିଲେ ସେମାନେ ବର୍ତ୍ତମାନ ବୃଦ୍ଧ, ଉଠି ପାରୁନାହାନ୍ତି ଆଜ୍ଞା, ତାକୁ ଉଠେଇବା ପାଇଁ 2 ଜଣ ଲୋକ ଦରକାର।
ଆରେ କାହିଁକି ଏଭଳି ଗର୍ବ କରୁଛ? ମା କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଳମ ସରବମ। ସମୟ ଆସିବ, ଏ ସବୁଗୁଡ଼ାକ ଚାଲିଯିବ। ସେ କହିଲେ, ଯେଉଁମାନେ ଯାହାର ଅସ୍ତିତ୍ୱ ନାହିଁ ସମାଜରେ, ତାରି ପଛରେ କାହିଁକି ଗୋଡ଼େଇଛ? ଯାହାର ଅସ୍ତିତ୍ୱ ଅଛି ତା ପଛରେ ଯାଅ। ଅସ୍ତିତ୍ୱ କାହାର ଅଛି? ପ୍ରକୃତିର ଅସ୍ତିତ୍ୱ ଅଛି, ଆତ୍ମାର ଅସ୍ତିତ୍ୱ ଅଛି, ପରମାତ୍ମାଙ୍କର ଅସ୍ତିତ୍ୱ ଅଛି। ଆତ୍ମା ଶରୀର ସହିତ ସମ୍ପର୍କ ରଖିଲେ ନାମ ବଦଳିଯାଏ। ସେତେବେଳେ କୁକୁର ଶରୀର ଆସେ କୁକୁର ହୁଏ, କୁକୁଡ଼ା ଶରୀର ଆସିଲେ କୁକୁଡ଼ା ହୁଏ, ହାତୀ ଶରୀର ଆସିଲେ ହାତୀ ହୁଏ। ଆତ୍ମା ବଡ଼ ନୁହେଁ କି ଛୋଟ ନୁହେଁ। ଯମ ଯମ ଶରୀର ମାଧତ୍ତେ ତେନ ତେନୈବ ଉଚ୍ୟତେ। ସେ କୁମାର ନୁହେଁ, କୁମାରୀ ନୁହେଁ, ଯୁବକ ନୁହେଁ, ଯୁବତୀ ନୁହେଁ। ଆତ୍ମା ଯେଉଁ ଶରୀରକୁ ଧାରଣ କରେ ସେ ସେୟା ହିଁ ହୁଏ। ନ ପୁମାନ ନ କୁମାରୀ ଉତବା କୁମାର, ନ ପୁମାନ ନ ସ୍ତ୍ରୀ ନ କୁମାର ଉତବା କୁମାରୀ। ଯମ ଯମ ଶରୀର ମାଧତ୍ତେ ତେନ ତେନୈବ ଉଚ୍ୟତେ। ଯେଉଁ ଯେଉଁ ଶରୀର ଧାରଣ କରେ ତାକୁ ଆମେ ସେଇ ସେଇ ବୋଲି କହୁ। ମୁଁ ଜନ୍ମ ହେଲା ପରେ ମୋର ଯେଉଁ ଯେଉଁ ସମ୍ପର୍କ, ମୁଁ ତାକୁ ସେଇଭଳି ସମ୍ପର୍କରେ ଆଣେ। ମୁଁ ଯେଉଁ ସମ୍ପର୍କ ତିଆରି କଲି, ମୁଁ ସେଇ ସମ୍ପର୍କ ଭିତରେ ରହେ। ଏମାନେ ରହିବେ ନାହିଁ, କିନ୍ତୁ ଆତ୍ମା ରହିବ। ପରମାତ୍ମା ରହିବେ ସର୍ବଦା, ଅଛନ୍ତି, ରହିଥିଲେ, ଅଛନ୍ତି, ରହିବେ। ତାଙ୍କ ପାଇଁ କାଳ ନାହିଁ, କାଳର ଉର୍ଦ୍ଧ୍ୱରେ ସେ। ସେଥିପାଇଁ ତ କାଳୀର ମୂର୍ତ୍ତି ଜାଣିଛନ୍ତି? କାଳୀର ମୂର୍ତ୍ତି ଯେଉଁ ଦେଖିଛନ୍ତି, ସେ ମୁଣ୍ଡ ଧରିଛନ୍ତି, ମଣିଷକୁ କ'ଣ ଶିକ୍ଷା ଦେଉଛନ୍ତି? ଆରେ ତୁ କି ବଡ଼ ମଣିଷ ଦେଖାଉଛୁ ରେ, ତୁ କ'ଣ ନିଜକୁ ଭାବୁଛୁ ହିଟଲର? ମୁଁ ଚାହିଁଲେ ସବୁ କିଛି କରିଦେବି, ମୁଁ ଚାହିଁଲେ ଭାରତରକୁ ୟା କରିଦେବି, ମୁଁ ଚାହିଁଲେ ଲୋକଙ୍କୁ ମାରିଦେବି। କେଡ଼େ କେଡ଼େ ଲୋକର ମୁଣ୍ଡ ପା ମୋ ହାତରେ, ତୁ କ'ଣ କହୁଛୁ? କାଳୀ ମୂର୍ତ୍ତି ଦେଖିଛନ୍ତି? ମୁଣ୍ଡର ମାଳ, କେତେ କେତେ ବଡ଼ ଲୋକଙ୍କର ମାଳ ମୁଁ ଧରିକି ବୁଲୁଛି, ତୁ କ'ଣ? ତୋ ମୁଣ୍ଡ ବି ମୋ ହାତରେ। ମଣିଷର ଗର୍ବ ଅହଙ୍କାର ଭାଙ୍ଗିଯାଏ ପରମାତ୍ମାଙ୍କର କାଳ ରୂପକୁ ଦେଖିଲେ।